ହଁ, ଚଳିବ। ଅକି ମୋର, ଓନ୍ଲି ମୋର, ତାକୁ ଆଉ କାହାର ହବାକୁ ଦେବିନି। ଲକ୍ଷ୍ମୀ କ'ଣ, ଆଉ ଯିଏ ବି ଆସିବ ତାକୁ ହଟେଇ ଦେବି।
ଆଉ ମୋତେ ବାହାର ଲୋକ କହୁଛନ୍ତି କି ତୁ ହଉଛୁ ଯେମିତିକି ଟେମ୍ପରାରୀ ବୋହୂ, ଆମର ଗୋଟେ ଧନୀ ଘରର ଝିଅ ଯିଏ ଆସିବାକୁ ଯାଉଛି, ସିଏ ହେଉଛି ରିଚା, ସିଏ ହେଉଛି ପରମାନେଣ୍ଟ ବୋହୂ, ମାନେ ଅକ୍ଷୟର ପରମାନେଣ୍ଟ ୱାଇଫ୍। ଏଇଟା ମୁଁ ବାହାର ଲୋକଙ୍କ ଠାରୁ ଶୁଣିବା ପରେ ମୋର ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ରହୁଛି। ଯେହେତୁ
ରାଜି ନହେଲେ ମୁଁ ଜବରଦସ୍ତ ତାକୁ ମ୍ୟାରେଜ୍ କରିନେବି।
ଅକ୍ଷୟ ପାଇବା ପାଇଁ କିଛି ବି କରିପାରିବେ?
ହଁ, କିଛି ବି।
ହଁ, ଯଦି ମୋତେ ଆଉ ମୋ ଅନୁରାଗ ଭାଇକୁ ଚାନ୍ସ ମିଳେ ନା, ତାଙ୍କୁ ଆମେ ୟୁଏସ୍ ପଠେଇଦେବୁ। ଆମେ କିଛି କରିବୁନି, କାରଣ ଭଗବାନ ଅଛନ୍ତି, ତାଙ୍କୁ ଭଲ କିନା ମାରିବେ।
କାହା ପାଇଁ ରୋଷେଇ କରୁଛ?
ଅକ୍ଷୟଙ୍କ ପାଇଁ ରୋଷେଇ, ସରି, ଅକିଙ୍କ ପାଇଁ ରୋଷେଇ କରୁଛି।
ଗରମ ପାଣି?
ନାଇଁ, ଆକ୍ଚୁଆଲି ମୁଁ ଗରମ ପାଣିରେ କେମିତି ଚାଉଳ ପକେଇକି ଫୁଟାଯିବ ସେଇଟା ଶିଖଉଛି ସମସ୍ତଙ୍କୁ। ସୌମ୍ୟ ଭାଇ, ଅଙ୍କଲ,
ମତେ ଆଜି ମନ୍ଦିରରେ
କେମିତି ଗରମ ପାଣିଟା ତିଆରି କରାଯିବ।
ଗ୍ୟାସ୍ ଅନ୍ ଅଛି
ନା, ଗ୍ୟାସ୍ ଅନ୍।
ତମେ ଦେଖିପାରୁନ, ତମେ ତମ ଉପର ଚକ୍ଷୁରେ ଦେଖ, ଏ ଚକ୍ଷୁରେ ଦେଖ, ଗ୍ୟାସ୍ ଅନ୍ ଅଛି।
ଆମ ତ ସନ୍ଧ୍ୟା ତ ଦିଟା ଚକ୍ଷୁରେ
ଦେଖୁଛୁ, ଆଉ କଣ ତଳ ଚକ୍ଷୁ ଥାଇ କି?
ନା, ମୁଁ କହୁଛି ଏଇ ଚକ୍ଷୁ, ଏଇ ଚକ୍ଷୁ, ନହେଲେ ହୃଦୟ ଭିତରୁ ଫିଲ୍ କର, ନହେଲେ ହୃଦୟରୁ ଗ୍ୟାସ୍ ଅନ୍ ହେଇଛି, ଖାଇବା ତିଆରି
ଶୁଣ,
ଏଇ ଖାଇବା ବନଉଛି, ଆ ଦେହରେ ମୁଁ କଣ କରିବି?
ନଣନ୍ଦ, ମୋ ଗେଲି ନଣନ୍ଦ ବିଲକୁଲ ଖାଇବନି, ବିଷ ପକେଇଦବ ଆମ ଭାଉଜ ଜିନ୍ଦାବାଦ।
ଦେବି, ଦେବି, ଟିକେ ବିଷ ପକେଇ ଦେବି।
ହଁ ଯେ, ମାନେ ନିଆଁ ଲାଗିନି, ସେ କ'ଣ ଚାଲିଛି ଯେ?
ତମେ ଯଦି ହୃଦୟରୁ ଫିଲ୍ କରିବ ନିଆଁ ଲାଗିଛି, ତାହେଲେ ଲାଗିଛି। ଯଦି ନ କରିପାରିବ ତାହେଲେ ଲାଗିନି।
ସେଇ ହୃଦୟରେ ଫିଲ୍ ହବ, ହୃଦୟରେ ହିଁ ନିଆଁ ଲାଗିଯିବ।
ହୃଦୟରେ ବି ଭାବି ନବ ଯେ ରୋଷେଇ ହେଇଛି, ଖାଇବା ଖାଉଛି। ହୃଦୟ, ଯାର ହୃଦୟ ଥିବ ସେ ଠିକ ଜାଣିପାରିବ ରୋଷେଇ, ଯାର ନଥିବ ସେ କିଛି ଜାଣିପାରିବ।
ସେଇଟା କ'ଣ?
ଜାଣିପାରିବ।
ଏଇଟା କଣ?
ଏଇଟା ଜାଣିପାରିବ।
ଏଇଟା କଣ?
ସେଇଟା ମୁଁ ଛାଡ଼ିଛି, ସେଇଟା ବାବାଜୀକା।
ଦେଖେଇଲୁ କେମିତି ବାବାଜୀ କାଠୁରି।
ରିଚା, ଏଇ ଭିତରୁ ତ?
ହୃଦୟ ଭିତରୁ। ତମେ ଯଦି କିଡନୀ ଭିତରୁ ଭାବିବ, ମାନେ ଅନୁଭବ କରିପାରିବ, ତାହେଲେ ବି ଚଳିବ।
କୁହ ଖୁଡ଼ି, କାହିଁକି ଲୁଚେଇଥିଲ?
ଆଉ।
ତମ ନାଁ ଆଉ ତମ କ୍ୟାରେକ୍ଟର।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ରିଅଲ୍ ନେମ୍ ହେଉଛି ମେହେନ୍ଦି ଆଉ ରିଲ୍ ନେମ୍ ଆକାଂକ୍ଷା ଫ୍ରମ୍ ତୁମବିନା। ଆପଣମାନେ ତ ଏବେ ଆମ ଷ୍ଟୋରି ଦେଖୁଥିବେ, କେତେ ସାରା ଟୁଇଷ୍ଟ ଆସୁଛି। ଇଏ ରିଚା ଦିଦି କେଉଁଠି ଯେ ଥିଲେ, ଆମ ଘରକୁ ଆସି କେତେ ସାରା ଅସୁବିଧା ହେଉଛି। କେବଳ ଘର ଲୋକଙ୍କର ନୁହଁ, ଆମ ଭାଇ ଆଉ ଭାଉଜଙ୍କ ଭିତରେ ବି ବହୁତ ସାରା ଅସୁବିଧା ହେଉଛି। ମୋ ଭାଉଜ ତ ବହୁତ ସଫର କରୁଛନ୍ତି। ସେ ତ କେତେ ଚେଷ୍ଟା କରୁଛନ୍ତି, କେତେ ସବୁ ପ୍ଲାନିଂ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ନା? ସେମିତି ଏବେ ତ ଆମେ କିଛି ସିଓର ନୁହଁ। ମୋ ଭାଇ ଚାହୁଁଛି ଭାଉଜଙ୍କୁ, କିନ୍ତୁ ରିଚା ଦିଦି ଚାହୁଁଛନ୍ତି ମୋ ଭାଇକୁ। କିନ୍ତୁ ଆଗକୁ ଅକ୍ଷୟ ହେବାକୁ କାହାର ଯାଉଛି, ଭାଉଜର ନା ରିଚା ଦିଦିର, ସେଇଟା ଆପଣମାନେ ଆମ ଷ୍ଟୋରି ଦେଖିଲେ ହିଁ ଜାଣିବେ। ସେଥିପାଇଁ ଜମାରୁ ବି ଦେଖିବାକୁ ଭୁଲିବେନି ତୁମବିନା, ଓନ୍ଲି ଅନ୍ ଜି ସାର୍ଥକ। ହଁ, ଆଉ ଗୋଟେ କଥା, ଆପଣମାନଙ୍କର ମନେ ଅଛି ନା 27 ଅକ୍ଟୋବରରେ କ'ଣ? ଆରେ, ଆମର ଜି ସାର୍ଥକ ସଂସାର ଆୱାର୍ଡ଼ ଦେଖିବାକୁ ଜମାରୁ ବି ଭୁଲିବେନି। ବହୁତ ସାରା ବହୁତ ସାରା ମଜା କରୁଛୁ, ବହୁତ ସାରା ମସ୍ତି କରୁଛୁ। ଠିକ୍ ଅଛି, ନମସ୍କାର।
ଆଚ୍ଛା, ରିଚା ସହିତ ଆପଣଙ୍କ ସମ୍ପର୍କ କ'ଣ?
ରିଚା ଦିଦିଙ୍କ ସହିତ ସମ୍ପର୍କ, ହଁ, ମାନେ ମୁଁ ତାଙ୍କୁ ବହୁତ ଛୋଟବେଳୁ ଜାଣିଛି। ବାକି ସିଏ ମୋତେ ଏବେ ଏତେ ଭଲ ଲାଗୁନାହାନ୍ତି, କାହିଁକିନା ମୁଁ ମୋ ଭାଉଜଙ୍କୁ ବହୁତ ଭଲ ପାଉଛି। ମୁଁ ରିଚା ଦିଦିଙ୍କୁ ଯେତିକି ଭଲ ପାଉନି, ମୋ ଭାଉଜଙ୍କୁ ବହୁତ ଭଲ ପାଉଛି, କାହିଁକିନା ତାଙ୍କର ନେଚର୍, ତାଙ୍କର ଭଲ ପାଇବା ପାଇଁ।
ରିଚା କ'ଣ ବଦମାସ ଝିଅଟା?
ସେଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ। ସିଏ ପ୍ରିଟେଣ୍ଡ କରୁଛନ୍ତି କି ମେଣ୍ଟାଲି ଠିକ୍ ନାହାନ୍ତି, ସେଇ ୱେରେ ମୋ ଭାଇକୁ ନିଜର କରିନେଉଛନ୍ତି।
ଇଚ୍ଛା ହଉନି ଜାବଡ଼ାଟେ ମାରିଦେବା ପାଇଁ?
ମୁଁ ନୁହଁ, ଆଉ ମୋ ମାମା ତ ମୋ ଲକ୍ଷ୍ମୀ ଭାଉଜଙ୍କୁ ମାଇଲେ, କିନ୍ତୁ ଏଇଟା ଭୁଲ କଥା। ରିଚା ଦିଦିଙ୍କୁ ଦରକାର ଥିଲା।
ରିଚା କ'ଣ ଦଣ୍ଡ କ'ଣ ଦରକାର ରିଚା ଦିଦି? କରେଣ୍ଟ ଲଗେଇଦେବା କି କ'ଣ କରିବା ଦରକାର ତାଙ୍କୁ?
ସେଇଟା ଭାଉଜକୁ ପଚାରିଲେ ଠିକ୍ ହେବ। ମୁଁ
ଭାଉଜ ତ କିଛି କହୁନାହାନ୍ତି, ସହିଯାଉଛନ୍ତି ସବୁ।
ହଁ, ଯଦି ମୋତେ ମୋ ଅନୁରାଗ ଭାଇକୁ ଚାନ୍ସ ମିଳିଲା ନା, ତାଙ୍କୁ ଆମେ ୟୁଜ୍ ପଠେଇଦେବୁ, ଆମେ କିଛି କରିବୁନି, କାହିଁକିନା ଭଗବାନ ଅଛନ୍ତି, ତାଙ୍କୁ ଭଲ କିନା ମାରିବେ।
Thank ଆଚ୍ଛା, ଆପଣଙ୍କ ନାଁ ଆଉ କ୍ୟାରେକ୍ଟର ନାଁ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣ୍ୟଶ୍ଵେତା ବିଶ୍ୱାଳ। ଆପଣମାନେ ତ ମୋତେ ଜାଣିଛନ୍ତି, ମୁଁ ଆପଣମାନଙ୍କର ଲକ୍ଷ୍ମୀ। ସବୁବେଳେ ଯେମିତି ସେଟ୍ରେ ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରେ, ଆପଣମାନଙ୍କୁ ବି ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ବି ହସେଇବାକୁ ଚେଷ୍ଟା କରେ। ଏବେ ଦେଖିପାରୁଥିବେ ଆମେ ସୁଟିଂ ସେଟ୍ରେ ଅଛୁ, ଆମର ସୁଟିଂ ଚାଲିଛି ତୁମ ବିନାର। ଜାଣିଛନ୍ତି ଜି ସାର୍ଥକରେ ଆମ ତୁମ ବିନା ଶୋଟା ବହୁତ ହି ଜମଦାର, ମାନେ ବହୁତ ହି ବଢ଼ିଆ ଶୋଟା, ସମସ୍ତେ ଦେଖିବାକୁ ଏକ୍ସାଇଟେଡ଼ ଥାଆନ୍ତି ରାତି 8ଟା ବେଳେ। ଆଉ ଆମେ ସବୁବେଳେ ଚେଷ୍ଟା କରୁ ଆପଣମାନଙ୍କ ଉପରେ ନେଇକି କିଛି ଡ୍ରାମାଟିକାଲ ଷ୍ଟୋରି ହଉ ବା ଘରକରଣା କିଛି ଷ୍ଟୋରି ହଉ, ଏସବୁକୁ ନେଇକି ଆମେ ଷ୍ଟୋରି ଦେଖେଇବାକୁ ଚେଷ୍ଟା କରୁ। ସବୁବେଳେ ଚେଷ୍ଟା କରୁ କି ଆମମାନଙ୍କର ଯେଉଁ ପରଫର୍ମାନ୍ସଟା ସେଇଟା ଆପଣମାନଙ୍କ ପାଖକୁ ବ୍ରିଫଲି ଆସିପାରୁ। ସବୁବେଳେ ଚେଷ୍ଟା କରୁ ଏଇଟା କି ଆମମାନଙ୍କର ପସନ୍ଦ, ଆପଣମାନଙ୍କ ପସନ୍ଦ କ'ଣ, ଏସବୁ ତାଳମେଳର ସମାନ ହେବା ଦରକାର। ଏଇଟା ସବୁବେଳେ ଆମେ ଚେଷ୍ଟା କରିଥାଉ। ଆଉ ଜି ସାର୍ଥକ ଯେମିତି ବି ଆମକୁ ସବୁ ଇନଫର୍ମେସନ୍ ଦିଅନ୍ତି, ମାନେ ଯେମିତିକି ଏବେ ଆସିବାକୁ ଯାଉଛି ଆମର ସଂସାର ଆୱାର୍ଡ଼ ଶୋ। ଏଇ ସଂସାର ଆୱାର୍ଡ଼ ଶୋରେ ଆମର ସମସ୍ତେ ହିରୋ ହିରୋଇନ୍ ଆସନ୍ତି, ସମସ୍ତେ ବହୁତ ମଜାମସ୍ତି କରୁ ଆମେ। ରିସେଣ୍ଟଲି କହିବାକୁ ଗଲେ ଆମେ ତାର ପ୍ରାକ୍ଟିସ୍ ପାଇଁ ଯାଉଛୁ।
ଆଚ୍ଛା ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ରିଚା ଉପରେ କେତେ ରାଗ ଅଛି ଆପଣଙ୍କ?
ଦେଖନ୍ତୁ, ଏଇଟା ରିସେଣ୍ଟଲି ଷ୍ଟୋରି କଥା କହୁଛି ଆମ ତୁମ ବିନାର। ଯେହେତୁ ମୁଁ ଏବେ ଘର ଛାଡ଼ି ପଳେଇ ଯିବି, କାହିଁକି ନା ରିଚା ଏବେ ଏଣ୍ଟ୍ରି କରୁଛି, ଆଉ ମୋତେ ବାହାର ଲୋକ କହୁଛନ୍ତି କି ତୁ ହେଉଛୁ ଯେମିତିକି ଟେମ୍ପରାରୀ ବୋହୂ, ଆମର ଗୋଟେ ଧନୀ ଘରର ଝିଅ ଯିଏ ଆସିବାକୁ ଯାଉଛି ସିଏ ହେଉଛି ରିଚା, ସିଏ ହେଉଛି ପରମାନେଣ୍ଟ ବୋହୂ, ମାନେ ଅକ୍ଷୟର ପରମାନେଣ୍ଟ ୱାଇଫ୍। ଏଇଟା ମୁଁ ବାହାର ଲୋକଙ୍କ ଠାରୁ ଶୁଣିବା ପରେ ମୋର ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ରହୁଛି। ଯେହେତୁ ମୁଁ ମନରୁ ସମସ୍ତଙ୍କୁ ନିଜର କରିସାରିଥିଲି, ତାପରେ ଶୁଣିବା ପରେ ମୋତେ ବହୁତ ବି କଷ୍ଟ ଲାଗୁଛି। ମୁଁ ଘର ଛାଡ଼ି ପଳେଇ ବି ଯାଉଛି। ବାକି ମୁଁ ମୋ ସିନ୍ଦୁରକୁ ନେଇ ଲଢ଼ୁଛି କି ନାହିଁ, ଏଇଟା ତ ଆପଣମାନେ ଦେଖିଲେ ହିଁ ଜାଣିବେ। ମୁଁ ବାସ୍ ରିସେଣ୍ଟଲି ଷ୍ଟୋରି ବିଷୟରେ କହିଦେଲି। ହୋପଫୁଲି ଆପଣମାନେ ବହୁତ ହି ଭଲ ପାଇବା ଦେବେ ଆମ ତୁମବିନା ସିରିଏଲକୁ ଆଉ ମୋତେ ବି।
ରିଚାକୁ ଲକ୍ଷ୍ମୀ ଜବାବ ଦେବେ ନା ନାହିଁ?
ରିଚାକୁ ଲକ୍ଷ୍ମୀ କ'ଣ ହିଁ ଜବାବ ଦେବ, କାହିଁକି ନା ଯେହେତୁ ରିଚା ମାନେ ସମସ୍ତେ ଘର ଲୋକ ସପୋର୍ଟରେ ରିଚା ଅଛି। ରିଚା ଯେହେତୁ ଧନୀ ଘରର ଝିଅ, ମୁଁ ଗୋଟେ ଜମିଦାର ପରିବାରର ଝିଅ, ସେମିତି କିଛି କହିପାରିବିନି। ବାକି ଆପଣମାନେ ଷ୍ଟୋରି ଦେଖିଲେ ଜାଣିପାରିବେ ଯେ ଆମର କ'ଣ ଘଟିବାକୁ ଯାଉଛି ଆଗକୁ।
Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମୃତା। ତୁମ ବିନା ସିରିଏଲରେ ମୁଁ ରିଚା କ୍ୟାରେକ୍ଟର ପ୍ଲେ କରୁଛି। ଆଜ୍ଞା, କମେଣ୍ଟ ଚେକ୍ କରୁଛି, ବହୁତ ସାରା ଖରାପ କମେଣ୍ଟ ଆସୁଛି। କହୁଛନ୍ତି କି ରିଚାକୁ ଘରୁ ବାହାର କରିଦିଅ, ରିଚାକୁ ଏମିତି କର, ସେମିତି କର, ରିଚା ସବୁ କିଛି ଖରାପ କରିଦେଉଛି, ଏମିତି ବହୁତ ସାରା କମେଣ୍ଟ ଆସୁଛି। ବଟ୍ ମୋତେ କିଛି ଖରାପ ଲାଗୁନି, it's okay.
ରିଚା Richa ଏତେ ଫୁଲେଇ କାହିଁକି ହେଉଛନ୍ତି? ଜାଣି ଶୁଣିକି ଏତେ ଗେଲେଇ
ସିଏ ଜାଣି ଶୁଣିକି ଏତେ ଫୁଲେଇ ହେଉଛି କି ଅକି ପାଇଁ ଓନ୍ଲି ଫୁଲେଇ ହେଉଛି, ଆଉ କାହା ପାଇଁ ନୁହଁ।
ଇଏ ଅଖି ତ ବାହା ହେଇସାରିଲାଣି, ତଥାପି।
ଫିର୍ ବି ଚଳିବ, ଅକି ମୋର, ସେ ଟେମ୍ପରାରୀ ବୋହୂ ନା, ମୁଁ ଆସିବି ପରମାନେଣ୍ଟ।
ଅଲରେଡ଼ି ଚେୟାରରେ ଲକ୍ଷ୍ମୀ ବସିଛନ୍ତି, ଚେୟାର ଉଠେଇ
ହଁ, ତ ତାଙ୍କୁ ହଟେଇ ଦେଇକି ମୁଁ ବସିବି, ସେଥିରେ କ'ଣ ଅଛି? ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଏମିତି ଝିଅ ମାନେ
ହଁ, ସିଏ ଚଳିବ। ଅକିକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
କ'ଣ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆଉ କିଛି ନାହିଁ, ଲକ୍ଷ୍ମୀକୁ ଆଉଟ୍ କରିଦେବି, ମୁଁ ଇନ୍।
ଆଉ ଲକ୍ଷ୍ମୀ ବି ଗୋଟେ ଝିଅ, ତା ପ୍ରତି ଏତେ ଅନ୍ୟାୟ କ'ଣ?
ସେ ନାଇଁ ନା, ସେ ଚଳିବ।
ଏ ଝିଅମାନେ ଝିଅମାନଙ୍କର ଶତ୍ରୁ।
ଅକି କେବଳ, ହଁ, ଚଳିବ। ଅକି ମୋର, ଓନ୍ଲି ମୋର, ତାକୁ ଆଉ କାହାର ହେବାକୁ ଦେବିନି।
ଅଖି
ତ ଲକ୍ଷ୍ମୀ କ'ଣ, ଆଉ ଯିଏ ବି ଆସିବ ତାକୁ ହଟେଇ ଦେବି।
ଆଉ ଯଦି ଅଖି ରାଜି ନ ହୁଅନ୍ତି?
ରାଜି ନହେଲେ ମୁଁ ଜବରଦସ୍ତ ତାକୁ ମ୍ୟାରେଜ୍ କରିନେବି।
ଅଖି ପାଇବା ପାଇଁ କିଛି ବି କରିପାରିବେ।
ହଁ, କିଛି ବି।
ଓକେ, କେମିତି ଚାଲିଛି? ମାନେ ସମସ୍ତେ ବି କଲ୍ କରିକି ତ ଗାଳିମନ୍ଦ କରୁଥିବେ, କମେଣ୍ଟରେ ତ ଏତେ ସାରା ଗାଳିମନ୍ଦ କରୁଛନ୍ତି।
ହଁ, ଗାଳି କରନ୍ତି କି ମାନେ କି ଏମିତିକି ମୋର ନିଜର ବି ମାନେ କୁହନ୍ତି, କାହିଁକି ଲକ୍ଷ୍ମୀକୁ ଏତେ ଟର୍ଚର୍ କରୁଛୁ ତୁ, କାହିଁକି ଲକ୍ଷ୍ମୀ ଲାଇଫ୍କୁ ଏମିତି ଖରାପ କରିଦେଉଛୁ ତୁ, ତାକୁ ଏତେ ଦୁଃଖ ଦେଉଛୁ, ସେ କାନ୍ଦୁଛି, ଆମକୁ ବହୁତ ଦୁଃଖ ଲାଗୁଛି, ତାକୁ ଏମିତି କରନି, ସେମିତି କରନି, ଏମିତି କୁହନ୍ତି। କି ମୋ ନିଜ ଲୋକ ବି କୁହନ୍ତି କି ଲକ୍ଷ୍ମୀ, ତୁ ଲକ୍ଷ୍ମୀକୁ ତୁ ଆଉ କନ୍ଦାନା।
ଆଚ୍ଛା, କିଏ ସୁନ୍ଦର ବୋଲି ଲାଗୁଛି, ଲକ୍ଷ୍ମୀ ନା ଆପଣ?
ଲକ୍ଷ୍ମୀ। ମୁଁ ବି ସୁନ୍ଦର, ବଟ୍ ଲକ୍ଷ୍ମୀ ସୁନ୍ଦର।
ଏମିତି କେମିତି ହାରିଗଲେ? ଏଠି କେମିତି ହାରିଯାଉଛନ୍ତି?
ନାଇଁ, ହାରିବାରେ ଏଥିରେ ନାହିଁ, ମାନେ ମୁଁ ଲକ୍ଷ୍ମୀ ସୁନ୍ଦର, ମୁଁ ବି ସୁନ୍ଦର, ସିଏ ବି ସୁନ୍ଦର, କିଛି ନାହିଁ।
କିନ୍ତୁ ଆପଣଙ୍କ ଭଳି ସେ ଭଲ ପାଇ ପାରୁନାହାନ୍ତି ନାଇଁ?
ନା, ମୁଁ ଅକିକୁ ଟିକେ ବହୁତ ବେଶୀ ଭଲ ପାଉଛି, ବହୁତ ବେଶୀ ବୋଲି ବହୁତ ବେଶୀ।
ଅଖି ଯଦି ଆପଣଙ୍କୁ ଦେଖୁଥିବେ, ତାଙ୍କୁ କ'ଣ କହିବେ?
କିଛି ନାହିଁ, ଅକି I love you, ଏତିକି। ଅକି ପାଇଁ, ହଁ, ଲକ୍ଷ୍ମୀକୁ ଛାଡ଼ିଦିଅ, ମୋତେ ଧରିନିଅ।
ଲକ୍ଷ୍ମୀ କି ଛାଡ଼ିଦିଅ।
ଅକି ପାଇଁ ମୁଁ କିଛି ବି କରିଦେଇପାରେ। ଲକ୍ଷ୍ମୀକୁ ଆଉଟ୍ କରିବି, ମୁଁ ଇନ୍ ହେବି।
ପଇସା ପତ୍ର ଯଦି ମାଗନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେବେ?
ହଁ, ଦେଇଦେବି। ଏତେ ଟଙ୍କା ଅଛି, କ'ଣ ହେବ, ଦେଇଦେବି, ସବୁ କିଛି ଦେଇଦେବି।
Thank you. କେତେବେଳେ ଆସୁଛି ଶୋ ଆପଣଙ୍କର, ଦର୍ଶକଙ୍କୁ କ'ଣ କହିବେ?
ଆମ ଶୋ ଆସୁଛି 8ଟା ବେଳେ, ଦେଖିବାକୁ ଜମା ଭୁଲିବେନି। ତୁମ ବିନା, ତୁମ ସୋମବାରରୁ ଶନିବାର ରାତି 8ଟା, ତୁମ ବିନା ସିରିଏଲ୍ ଦେଖିବାକୁ ବିଲକୁଲ ବି ଭୁଲିବେନି। ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଆମ ସିରିଏଲ୍ ଏମିତି ବହୁତ ଆଗକୁ ଯାଉଥାଉ।
Thank
କେମିତି ଶୁଭ ହୁଏ, ସବୁ ନ ହେଉଥିବା କାମ କେମିତି ହେଇଯାଏ। ତାପରେ ଆମର ପଟ୍ଟନାୟକ ଫ୍ୟାମିଲିର କ'ଣ ସବୁ ଟ୍ୱିଷ୍ଟ ଅଛି, କ'ଣ ଆମ ଘରର କେମିତି କ'ଣ ସୁବିଧା ଅସୁବିଧା ସବୁ ଜିନିଷ ଅଛି। ସିରିଏଲ୍ ଦେଖିଲେ ଆପଣମାନେ ଜାଣିବେ। ବାକି କାହାଣୀ ବହୁତ ସୁନ୍ଦର ଅଛି।
ଏପର୍ଯ୍ୟନ୍ତ ଆପଣ କହୁଛନ୍ତି ଭଲ ଲାଗୁଛି, ଆଗକୁ କେମିତି ରହିବ ସିରିଏଲ୍?
ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଟ୍ୱିଷ୍ଟ ଅଛି, ଆହୁରି ବହୁତ ବଢ଼ିଆ ଲାଗିବ।
ମୋ ନାଁ ବବି ଆଣ୍ଡ ମୁଁ ତୁମ ବିନାରେ କ୍ୟାରେକ୍ଟର କରୁଛି, ଯାହାର ନାଁ ହେଉଛି ନିବେଦିତା। ନିବେଦିତା ହେଉଛି ଆମ ଲକ୍ଷ୍ମୀର ଖୁଡ଼ି। ସେ ଗୋଟେ ପଜିଟିଭ୍ କ୍ୟାରେକ୍ଟର। ଆଣ୍ଡ ବର୍ତ୍ତମାନ ଆମର ସିରିଏଲରେ ଯାହା ଚାଲିଛି, ଯେଉଁମାନେ ଦର୍ଶକ ସେମାନେ ଜାଣିଥିବେ ଭଲ ଭାବରେ ଯେ କ'ଣ ଚାଲିଛି। ଯେଉଁ ଗୋଟେ ଡିସ୍ପ୍ୟୁଟ୍ ଚାଲିଛି, ଜଣେ ନୂଆ କ୍ୟାରେକ୍ଟର, ନେଗେଟିଭ୍ କ୍ୟାରେକ୍ଟର ଏଣ୍ଟ୍ରି କରୁଛନ୍ତି ରିଚା। ତ ରିଚା ଫାଇଟ୍ କରୁଛି ଅକ୍ଷୟକୁ ପାଇବା ପାଇଁ। ନାଇଁ, ଅକ୍ଷୟର ଲକ୍ଷ୍ମୀଙ୍କର ବାହାଘର ସରିଯାଇଛି, ବଟ୍ ରିଚାକୁ ଦରକାର ସେ ଯାହା ବି ହଉ ପୁଣି ଥରେ ମ୍ୟାରେଜ୍ କରିବେ। ଆଣ୍ଡ ଆ ଭିତରେ କ'ଣ ଷ୍ଟୋରି ଯାଉଛି କ'ଣ ନାହିଁ, ଆପଣମାନେ ରେଗୁଲାର ବେସିସ୍ରେ ପ୍ରାୟ ଦେଖୁଥିବେ। ତ କ୍ୱେଶ୍ଚନ୍ ହେଲା ଯେ ଅକ୍ଷୟକୁ ବର୍ତ୍ତମାନ କିଏ ପାଇବେ, ଅକ୍ଷୟ କାହାର ହେବେ, ରିଚାର ନା ଲକ୍ଷ୍ମୀର? ତ ଏଇଟା ହେଉଛି ଆମ ଷ୍ଟୋରି। ଆଣ୍ଡ ଆଗକୁ ବହୁତ ସାରା ଟ୍ୱିଷ୍ଟ ଆସିବାର ଅଛି, ସେଥିପାଇଁ ଆପଣମାନଙ୍କୁ ରେଗୁଲାର ବେସିସ୍ରେ ଆମ ସିରିଏଲ୍ ତୁମ ବିନା ଦେଖିବାକୁ ପଡ଼ିବ। ଆଣ୍ଡ ଆଉ ଗୋଟେ କଥା ହେଲା, 27th of October, ମାନେ ଏଇ କମିଂ ସଣ୍ଡେରେ ଆମର ଜି ସାର୍ଥକ ସଂସାର ଆୱାର୍ଡ଼ ଆସିବାକୁ ଯାଉଛି, ଟେଲିକାଷ୍ଟ ହେବାକୁ ଯାଉଛି, ଯାହାର ଟାଇମିଂ ହେଲା ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ। ଦେଖିବାକୁ କେହି ବି ଭୁଲିବେନି। ରହିଲି, ନମସ୍କାର।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ଗୁଡ୍ ନେମ୍ ଟା।
ମୋ ନାଁ ନମିତା। ଆପଣମାନଙ୍କୁ ଜୟ ଜଗନ୍ନାଥ। ମୁଁ ଜେଜେମା ଭୂମିକାରେ ଅଭିନୟ କରୁଛି ଆଉ ଆମ ସିରିଏଲ୍ ତୁମ ବିନା, ସେଥିରେ ମୁଁ ଜେଜେମା ହେଇଛି। ଆମର ଗୋଟିଏ ଛୋଟ ପରିବାରକୁ ନେଇ ଆମର ଏ ଷ୍ଟୋରି। ଆଉ କୁନି ନାତୁଣୀ ବୋହୂ ଗୋଟିଏ ଆମେ ଘରକୁ ଆଣିଛୁ। ଆଉ ଏ ଷ୍ଟୋରି ଭିତରେ ହସ ଅଛି, କାନ୍ଦ ଅଛି, ସେମିତିରେ ଆମର ସିରିଏଲ୍ ଆଗେଇ ଚାଲିଛି। ତା ଭିତରେ କିଛି ଖଟା, କିଛି ମିଠା, ଏମିତି କିଛି ଅଛି। ତ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଷ୍ଟୋରି ତ ପୁରା କହିହେବ ନାହିଁ। ଆପଣମାନେ ଦେଖିବେ, ଆମମାନଙ୍କୁ ଭଲ ପାଇବା ଦେବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ନିଜକୁ ସୁରକ୍ଷିତ ରଖି ଦିୱାଲି ମନାନ୍ତୁ।
ଠିକ୍ ଆସନ୍ତୁ।